ଏନ୍କେ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଆସନ୍ତୁ ଶୁଣିବା ଶନି ଗ୍ରହ ଚଳନ ସମ୍ବନ୍ଧରେ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ଧ୍ରୁବଚରଣ ପଣ୍ଡାଙ୍କ ପାଖରୁ।
ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ଶୌରୀ ପ୍ରଚୋଦୟାତ୍। ଓଡ଼ିଶାରେ ବହୁଳ ପ୍ରସାରିତ କୋହିନୂର ପ୍ରେସ୍ ପଞ୍ଜିକା ଅନୁସାରେ ମେଷ ମାସ 17 ଦିନ, ଇଂରାଜୀ ଅପ୍ରେଲ ମାସ 30 ତାରିଖ 2022 ମସିହା ଶନିବାର ରାତ୍ର 10ଟା 22 ମିନିଟ ବା 42 ଦଣ୍ଡ 30 ଲିତାକୁ ଶନି ମହାଗ୍ରହଙ୍କର ଚଳନ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ହେଉଅଛି। ଶନିଙ୍କ ଚଳନ ହେତୁ ମେଷ, ବୃଷ, କନ୍ୟା ଓ ଧନୁ ରାଶିଙ୍କର ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶିମାନଙ୍କୁ ଶନି ଅଶୁଭ ରହିବେ, କିନ୍ତୁ ଚଳନେ ଚନ୍ଦ୍ରଙ୍କର ଶୁଭ ହେତୁ ମଧ୍ୟମ ଫଳ ମିଳିବ। କର୍କଟ, ବିଛା, ମୀନ ରାଶିଙ୍କୁ ଶନି ଅଶୁଭ ଫଳ ପ୍ରଦାନ କରିବେ। ଶନି ଜନ୍ମ ରାଶିସ୍ଥ ହେଲେ ଧନହାନି ଓ ସନ୍ତାପ ବୃଦ୍ଧି ହୁଏ। ଶନି ଦ୍ୱିତୀୟରେ ମୃତବତ୍ ପୀଡ଼ା ମିଳେ। ତୃତୀୟରେ ଶନି ଶୁଭଯୁକ୍ତ ଅଟନ୍ତି, ଶତ୍ରୁହାନି ହୁଏ ଓ ନିର୍ମାଣ କର୍ମ ଶୁଭ ହୁଏ। ଚତୁର୍ଥରେ ଶନି ବନ୍ଧୁହାନି କରନ୍ତି। ପଞ୍ଚମରେ ସନ୍ତାନ ଓ ଆତ୍ମୀୟମାନଙ୍କ ଠାରୁ ପୀଡ଼ା ମିଳେ। ଷଷ୍ଠରେ ଶନି ଶୁଭଫଳ ପ୍ରଦାନ କରନ୍ତି, ଯାନ କ୍ରୟରେ ଅଧିକ ଶୁଭ ହୋଇଥାଏ। ସପ୍ତମରେ ଶନି ଅପମାନ ଓ ଅନିଷ୍ଟକାରକ ଅଟନ୍ତି। ଅଷ୍ଟମରେ ଦେହ ପୀଡ଼ା, ନବମରେ ଭ୍ରମଣ ଓ ଧନହାନି ତଥା ଦଶମ ଓ ଏକାଦଶରେ ଧନଲାଭ, ଗୃହ ନିର୍ମାଣ, ଲୌହ କର୍ମରେ ଶୁଭ କରାଏ। ଶେଷରେ ପରିଶେଷରେ ଦ୍ୱାଦଶରେ ଶନି ବ୍ୟୟ ବୃଦ୍ଧି କରାନ୍ତି। ଶନି ଅଶୁଭ ହେଲେ ତାର ପ୍ରତିକାର ଲୌହ ପଦାର୍ଥ, ବିରି, ରାଶି ତେଲ, ଇନ୍ଦ୍ର ନୀଳମଣି ଏମାନଙ୍କ ମଧ୍ୟରୁ ଯେକୌଣସି ପ୍ରାପ୍ତ କୌଣସି ଏକ ଦ୍ରବ୍ୟ କୃଷ୍ଣ ବସ୍ତ୍ର ସହିତ ଗ୍ରହ ବିପ୍ରଙ୍କୁ ଦାନ କଲେ ଶନିଙ୍କର ଅରିଷ୍ଟ ଶାନ୍ତ ହୋଇଥାଏ। ଏତଦ୍ ବ୍ୟତୀତ ବାଡ଼ି ଅଁଳା ମୂଳକୁ ଶୁଭ ବେଳାରେ ସଂଗ୍ରହ କରି ଅଭିମନ୍ତ୍ରିତ କରାଇ ପୁରୁଷ ଦକ୍ଷିଣ ବାହୁରେ ତଥା ମହିଳାମାନେ ବାମ ବାହୁରେ ଧାରଣ କଲେ ଶନିରିଷ୍ଟ ଖଣ୍ଡନ ହୁଏ। ପ୍ରତ୍ୟହ ହନୁମାନ ଚାଳିଶା ପଠନ ଓ ଶନିଙ୍କର ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ଶନିଙ୍କର କୋପ ଖଣ୍ଡିତ ହୁଏ ବୋଲି ବିଭିନ୍ନ ଶାସ୍ତ୍ରରୁ ଜଣାଯାଏ। ଶନି ଚକ୍ରଂ ନିରାକାରଂ ଲିଖିତ୍ୱା ସୌରିଭାଦିତ୍ୟଃ ନାମ୍ନା ରକ୍ଷଂ ଭବେତ ବକ୍ରଂ ଫଳେ ଫଳଂ ତତ୍ର ଶୁଭାଶୁଭମ୍। ଓଁ ସୂର୍ଯ୍ୟପୁତ୍ରାୟ ନମଃ। ଓଁ ସର୍ବରିଷ୍ଟ ଶାନ୍ତି ଭବତୁ।